ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ପଶୁଗୁଡ଼ା ଗାଁରେ ଏକ ବଡ଼ ଧରଣର ଠକେଇ ଘଟଣା ସାମ୍ନାକୁ ଆସିଛି। ଏ ଗାଁରେ ଭଡ଼ା ଘରେ ରହୁଥିବା ବିଭା ବିଶ୍ୱାସ ନାମକ ଜଣେ ମହିଳା ଅଧିକ ସୁଧ ଓ ଲାଭର ପ୍ରଲୋଭନ ଦେଖାଇ 10ରୁ ଅଧିକ ମହିଳାଙ୍କଠାରୁ ପାଖାପାଖି 80 ଲକ୍ଷ ଟଙ୍କାରୁ ଅଧିକ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଏ ଘଟଣା ଗାଁରେ ଅଶାନ୍ତି ସୃଷ୍ଟି କରିଛି। ତେବେ ସୂଚନା ଅନୁଯାୟୀ ବିଭା ବିଶ୍ୱାସଙ୍କର MV 67 ଗାଁରେ ନିଜ ଘର ଥିଲା। ବିବାହ ପରେ ସ୍ୱାମୀଙ୍କଠାରୁ ଅଲଗା ହେବା ପରେ ସେ ଭଡ଼ା ଘରେ ରହୁଥିଲେ। ଅଳ୍ପ ଦିନରେ ସେ ଗାଁର ମହିଳାମାନଙ୍କ ସହ ଏମିତି ଘନିଷ୍ଠତା ଗଢ଼ିଥିଲେ ଯେ ସମସ୍ତେ ତାଙ୍କୁ ଅତି ସହଜରେ ବିଶ୍ୱାସ କରିଥିଲେ। ଆଉ ଏହାର ସୁଯୋଗ ନେଇ ବିଭା ମହିଳାମାନଙ୍କୁ ଅଧିକ ସୁଧ ଓ ଲାଭର ପ୍ରଲୋଭନ ଦେଖାଇ ଟଙ୍କା ଜମା କରିବାକୁ କହିଥିଲେ। ତେବେ ପୀଡ଼ିତା ମହିଳାଙ୍କ କହିବା ଅନୁସାରେ ପ୍ରଥମେ ବିଭା 2-3 ମାସ ସୁଧ ସହିତ ଟଙ୍କା ଫେରାଇଥିଲେ, ଯାହା ଦେଖି ଅନ୍ୟ ମହିଳାମାନେ ମଧ୍ୟ ବିଶ୍ୱାସ କରି ତାକୁ ଟଙ୍କା ଦେଇଥିଲେ। କିନ୍ତୁ ପରେ ସେ ଅଧିକ ଟଙ୍କା ଜମା କରିବାକୁ ଉତ୍ସାହିତ କରି ଶେଷରେ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିଥିଲେ। ଆଉ ଏହାପରେ ନା ସେ ସୁଧ ଫେରାଇଛନ୍ତି ନା ମୂଳ ଟଙ୍କା। ଏପରିକି ଟଙ୍କା ଫେରସ୍ତ ମାଗିଲେ ଧମକ ଦେଇ ଲୁଚି ପଳାଇବାର ଚେଷ୍ଟା କରୁଥିବା ଅଭିଯୋଗ ହୋଇଛି। ତେବେ ମହିଳାମାନେ କହିଛନ୍ତି, ସେମାନେ ବିଭିନ୍ନ ଘରୋଇ ସଂସ୍ଥା, ଏସ୍ଏଚ୍ଜି ଗ୍ରୁପ, ବ୍ୟାଙ୍କ ଏବଂ ଆତ୍ମୀୟଙ୍କଠାରୁ ଋଣ ନେଇ ସୁନା ବନ୍ଧା ରଖି ବିଭାଙ୍କୁ ଟଙ୍କା ଦେଇଥିଲେ। ଏବେ ଟଙ୍କା ଫେରି ନ ପାଇବାରୁ ସେମାନଙ୍କ ଘରେ ଅଶାନ୍ତି ଲାଗି ରହିଛି। ଏ ଘଟଣା ସମ୍ପର୍କରେ ପୀଡ଼ିତାମାନେ କାଲିମେଳା ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ସେମାନେ କୌଣସି ସନ୍ତୋଷଜନକ ସମାଧାନ ପାଇନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଏ ଠକେଇରେ କ୍ଷତିଗ୍ରସ୍ତ ମହିଳାମାନେ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନିବେଦନ କରିଛନ୍ତି ଯେ ସେମାନଙ୍କ ହଜିଥିବା ଟଙ୍କା ଫେରି ପାଇବା ପାଇଁ ତୁରନ୍ତ ଦୃଢ଼ ପଦକ୍ଷେପ ନିଆଯାଉ।
ମୁଁ ଦେଇଛି ସାର୍, 4 ଲକ୍ଷ ପାଖାପାଖି ଦେଇଛି। ଏସ୍ଏଚଜି ଗ୍ରୁପରୁ ଦେଇଛି ଲୋନ୍, ଆଉ ପର୍ସନାଲ ଲୋନ୍ ଦେଇଛି, ମାଇକ୍ରୋ ଫାଇନାନ୍ସ, ତାପରେ ଫ୍ୟୁଜନ, ତାପରେ RBL, Axis ବ୍ୟାଙ୍କ।
କଣ ଚିନ୍ତା କରିକି ଏତେ ଟଙ୍କା ସେ ମହିଳାକୁ ବିଶ୍ୱାସ କରି ଦେଇଛନ୍ତି?
ସେ ସାର୍ କହିଛି ତାଙ୍କ ଭାଇ ସପିଂ ମଲ୍ କରୁଛି, ସେଇଠି ସବୁ ପଇସା ନେଇକି ଦଉଛି ସବୁ।
ନା, ଆପଣଙ୍କୁ କଣ ଲାଭ ମିଳିବ ସେଇଟା କଣ ଦେଖେଇଥିଲେ?
ସେ କହିଥିଲା ଯେ ଇଣ୍ଟରେଷ୍ଟ ଦେବି, ଭଲ ପଇସା ଦେଇଦେବି ମାସକୁ ମାସ।
ସେ ଏବେ ଟଙ୍କା ଫେରସ୍ତ କରୁଛନ୍ତି?
ନା।
ତ ଆପଣ ଥାନାକୁ ଏତଲା ଦେଇଥିଲେ?
ହଁ, ଦେଇଥିଲି।
ଥାନାରେ କଣ କହିଛନ୍ତି?
ସେ କିଛି ଷ୍ଟେପ୍ ନେଇନାହାନ୍ତି। ଆମେ ସେ ମୋହନ ମାଝୀ ସରକାରଙ୍କୁ ଅନୁରୋଧ କରୁଛୁ, ସେ ଆମକୁ ଏଇ ସମସ୍ତଙ୍କୁ ଏଇ ବିପଦରୁ ଉଦ୍ଧାର କରନ୍ତୁ ସାର୍।
କାଲିମେଳାରୁ ଆଶିଷ ବାଇନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।